ରାଜ୍ୟର ଚାଷୀଙ୍କୁ ଧୋକା ଦେଇଛି ବିଜେଡି। କିଛି ଏଭଳି ଅଭିଯୋଗ କରି ପ୍ରେସମିଟ୍ କରିଛି ବିଜେପି। ଆଉ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ସେ କହିଛନ୍ତି, ଚାଷୀଙ୍କ ଆୟରେ ଦେଶରେ ତଳ ଆଡୁ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। 2019 ନିର୍ବାଚନ ବେଳେ ଚାଷୀଙ୍କୁ 10,000 ଦେବେ ବୋଲି କହିଥିଲେ ରାଜ୍ୟ ସରକାର, ହେଲେ 4,000 ଟଙ୍କା ଦେଲେ ସରକାର। କାଳିଆ ଯୋଜନାର ବାକି 6,000 ଟଙ୍କା କୁଆଡ଼େ ଗଲା ବୋଲି ପ୍ରେସମିଟ୍ରେ ପ୍ରଶ୍ନ କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ସେହିପରି 100 ଟଙ୍କା ବୋନସ୍ ଦେବେ ବୋଲି ରାଜ୍ୟ ସରକାର କହିଥିଲେ, ହେଲେ ତାହା ବି ଦେଲେନି। ଏବେ ରାଜ୍ୟରେ ବିଜେପି ସରକାର ଆସିବାକୁ ଯାଉଛି। ବିଜେପି ସରକାର ଆସିଲେ 5 ବର୍ଷ ଭିତରେ ଚାଷୀଙ୍କ ପାଇଁ ଥିବା ସଂକଳ୍ପ କାର୍ଯ୍ୟକାରୀ ହେବ। ବିଜେପି ଆସିଲେ 5 ବର୍ଷରେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରାଯିବ। 48 ଘଣ୍ଟାରେ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଚାଷୀଙ୍କୁ ମିଳିବ। ଅନ୍ୟପଟେ ବିଜେଡି ପୁଣି ଚାଷୀଙ୍କୁ ପ୍ରଭାବିତ କରିବାକୁ 2024 ପାଇଁ ଝିଅ ବାହାଘରରେ 25,000 ଟଙ୍କା ଦେବା କଥା କହୁଛି। ଠିକ୍ ଏଭଳି ପ୍ରତିଶ୍ରୁତି 2019ରେ ବି ଦେଇଥିଲେ, ହେଲେ ସତ୍ତାକୁ ଆସିବା ପରେ ଭୁଲିଗଲେ। ହେଲେ ବିଜେପି ସରକାର କଲେ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବ, ଚାଷୀଙ୍କ ଆୟକୁ ଦୁଇଗୁଣ କରିବ ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଶୀତଳ ଭଣ୍ଡାର ଅଚଳ, କିନ୍ତୁ ବିଜେପି ଆସିଲେ ରାଜ୍ୟରେ ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଦୀପ। ତେବେ ବିଜେପି ଲଗାଇଥିବା ଅଭିଯୋଗ ନେଇ ରାଜ୍ୟ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରଦୀପ ଆହୁରି କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣଙ୍କ ଇସାରାରେ ଚାଲୁଛନ୍ତି, ଯାହା କରୁଛନ୍ତି ସବୁ ପାଣ୍ଡିଆନ କରୁଛନ୍ତି। ତାମିଲନାଡୁ ଭଳି ପାଣ୍ଡିଆନ ଓଡ଼ିଶାରେ ଆତଙ୍କରାଜ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଭିକେ ପାଣ୍ଡିଆନ ନେତା ନୁହନ୍ତି, ସେ ବିଜୁ ଜନତା ଦଳର ମାଲିକ ବୋଲି କହି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଦୀପ। ସେପଟେ ଷଷ୍ଠ ପର୍ଯ୍ୟାୟ ପ୍ରଚାର ପାଇଁ ପୁଣି ଓଡ଼ିଶା ମୁହାଁ ବିଜେପିର ଟପ୍ କେନ୍ଦ୍ରୀୟ ନେତା। ଓଡ଼ିଶାରେ ପୁଣି ମାରାଥନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି।
ନିର୍ବାଚନ ବିଗତ ଦିନ 2019ରେ ବିଜୁ ଜନତା ଦଳ ଏତେ ଭୟଭୀତ ଏବଂ ଚିନ୍ତାଗ୍ରସ୍ତ ନଥିଲା, ସେମାନେ କନଫିଡେଣ୍ଟ ଥିଲେ। କିନ୍ତୁ 2024 ନିର୍ବାଚନରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ହିସାବରେ ତାଙ୍କର ନେତୃତ୍ୱ ଭୟଭୀତ ହେଇଯାଇଛି ଏବଂ ସେମାନେ ଚିନ୍ତାଗ୍ରସ୍ତ ଅଛନ୍ତି ଯେ କାଲି ଓଡ଼ିଶାରୁ ବିଜୁ ଜନତା ଦଳର ହାତ ଛାଡ଼ିଦେବେ ଓଡ଼ିଶାବାସୀ ଏବଂ ତାହା ହିଁ ହେବାକୁ ଯାଉଛି। ସେଥିପାଇଁ ସେମାନେ ଭୟଭୀତ ଅଛନ୍ତି, ଚିନ୍ତାଗ୍ରସ୍ତ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଓଡ଼ିଶା ପୋଲିସକୁ ମାଧ୍ୟମ କରିକି ସାରା ଓଡ଼ିଶାରେ ଯୋଉ ଯୋଉ ଜାଗାରେ ଆପଣ ନିର୍ବାଚନ ସରିଲେ ଆପଣ ଯଦି ଦେଖିବେ, ଅନେକ ଜାଗାରେ ଲୋକଙ୍କୁ ହତ୍ୟା କରାଯାଇଛି। ହତ୍ୟା କରିବା ପର୍ଯ୍ୟନ୍ତ ବରଗଡ଼ର ସରସରାରେ ଜଣେ ଅଟୋ ଚାଳକକୁ ମାରିଦେଲେ ବିଜୁ ଜନତା ଦଳର ନେତାମାନେ ଏବଂ ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିର ସମର୍ଥକ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ମାରପିଟ କରିବା, ମାରପିଟ କରିକି ଭୟ କରିବା ଏବଂ ତା ବାହାରେ ପୋଲିସ ଲଗେଇକି ପୋଲିସ ମାଧ୍ୟମରେ ଯେଉଁମାନେ ମାରପିଟ କରୁଛନ୍ତି ପୋଲିସ ତାକୁ ସୁରକ୍ଷା ଦେଉଛି ବିଜୁ ଜନତା ଦଳର ନେତାମାନଙ୍କୁ ଏବଂ ଯେଉଁମାନେ ମାରପିଟରେ ଆକ୍ରାନ୍ତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଲୋକମାନେ, ତାଙ୍କୁ ସେମାନେ ନେଇକି ଥାନାରେ ଅଟକ ରଖୁଛନ୍ତି, ତାଙ୍କ ନାଁରେ ଗିରଫ କରୁଛନ୍ତି। ଏଇଥିପାଇଁ ଗିରଫ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ମନୋବଳ ଦବିଯିବ, ସେମାନେ ଭୟଭୀତ ହେବେ, ନିର୍ବାଚନ ପ୍ରଚାରରେ ଠିକ ଢଙ୍ଗରେ କରିପାରିବେ ନାହିଁ। ଭୟ ଏବଂ ଆତଙ୍କର ବାତାବରଣ ପୋଲିସ ମାଧ୍ୟମରେ ବିଜୁ ଜନତା ଦଳ ଚଳାଇଛି। ବିଜୁ ଜନତା ଦଳ ଜାଣି ସାରିଲାଣି ଯେଉଁ ଯେଉଁ ପର୍ଯ୍ୟାୟରେ ନିର୍ବାଚନ ହୋଇଛି ଲୋକେ ଓଡ଼ିଶାର ପରିବର୍ତ୍ତନ ମୁହାଁ ହୋଇଛନ୍ତି, ଲୋକେ ଚାହୁଁଛନ୍ତି ଓଡ଼ିଶାରେ ଗୋଟେ ନୂଆ ସରକାର ହଉ, ଭାରତୀୟ ଜନତା ପାର୍ଟିର ସରକାର ହଉ। ଦେଖନ୍ତୁ, ନବୀନ ବାବୁଙ୍କର ତ ଇସାରା ଆଉ ଚଳୁନାହିଁ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଁ ନବୀନ ବାବୁଙ୍କ ପ୍ରତି ତ ମୋର ଦୟା ବି ଅଛି, ବୟସ ହେଇଗଲାଣି, ମତେ ବି ଥରେ ଥରେ ତାଙ୍କ ଚେହେରା ଦେଖିଲେ, କଥାବାର୍ତ୍ତା ଚାଲିଚଳନ ଦେଖେ ଦୟା ଲାଗେ। ଗୋଟେ ଲୋକ କମ ସେ କମ ଶାନ୍ତିରେ ଜୀବନ ଅତିବାହିତ କରିବା କଥା। କିନ୍ତୁ ନବୀନ ବାବୁଙ୍କର ଛାଇ ହୋଇକି ଯେ ନେତୃତ୍ୱ ନେଉଛନ୍ତି, ବିଜୁ ଜନତା ଦଳର ଯେ ସର୍ବେ ସର୍ବା ନେତା ହୋଇଛନ୍ତି, ନେତା ହୋଇନାହାନ୍ତି, ବିଜୁ ଜନତା ଦଳର ମାଲିକ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନେତା ଥିଲେ, କିନ୍ତୁ ବିଜୁ ଜନତା ଦଳର ମାଲିକ ହୋଇକରି ଭିକେ ପାଣ୍ଡିଆନ ଆଜି ଅଛନ୍ତି। ସେ ନେତା ନୁହନ୍ତି, ସେ ବିଜୁ ଜନତା ଦଳର ମାଲିକ ଏବଂ ବାକି ସମସ୍ତେ ନୌକର ଚାକର। ତାମିଲର ତାଙ୍କର ପ୍ରଭାବ ଅଛି, ତାଙ୍କର କଲଚର ସେଇଠି ତାମିଲରେ ସେମିତି ପ୍ରତିହିଂସା ପରାୟଣ ହୁଅନ୍ତି। ଓଡ଼ିଶାରେ ସେ ଧାରାକୁ ଜାରି କରିବା ପାଇଁ ପ୍ରତିହିଂସା ପରାୟଣ ହୋଇକି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, କର୍ମୀମାନଙ୍କୁ ମାରପିଟ କରିବା, ଗୁଣ୍ଡା ଲଗାଇବା, ପୋଲିସ ଜରିଆରେ ଧମକ ଚମକ ଦେବା ଏବଂ ସେମାନଙ୍କୁ ଦବାଇବା ପାଇଁ ପ୍ରୟାସ ଚଳାଇଛନ୍ତି। କିନ୍ତୁ ମୁଁ ଭିକେ ପାଣ୍ଡିଆନଜୀଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ଆପଣଙ୍କର ତାମିଲର ଯେଉଁ ସଂସ୍କାର ଅଛି, ଓଡ଼ିଶାରେ ସେ ସଂସ୍କାର କାମ ଦେବ ନାହିଁ। ଗୁଣ୍ଡାରାଜ, ଆତଙ୍କରାଜରେ ଓଡ଼ିଶାବାସୀ ଦବିବେ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ଭାଙ୍ଗି ପାରିବେ ନାହିଁ। 2024ରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେବାକୁ ଯାଉଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।